ପୁଣି ଦିଲ୍ଲୀ ଗସ୍ତରେ ମନମୋହନ ସାମଲ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଛନ୍ତି। ଗତକାଲି ରାତିରେ ସେ ଦିଲ୍ଲୀ ଯାଇଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଏହାର ଦିନକ ପୂର୍ବରୁ ହିଁ ଦିଲ୍ଲୀରୁ ଫେରିଥିଲେ ମନମୋହନ। ପୁଣି ଥରେ ଦିଲ୍ଲୀ ଯିବାକୁ ନେଇ ଏବେ ନାନା ଚର୍ଚ୍ଚା ହେଉଛି। ଗତ ଗସ୍ତ ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ରାଜ୍ୟ ବିଜେପିର ନୂଆ ଟିମ୍ ଗଠନ ନେଇ ଆଲୋଚନା ହୋଇଥିବା ସେ ସୂଚନା ଦେଇଥିଲେ। ତେଣୁ ଏବେ ପୁଣି ଗସ୍ତ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସେପଟେ ଆଜି ଦିଲ୍ଲୀ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲ୍ଲୀରେ ବିଜେଡି ସାଂସଦମାନଙ୍କ ସହ ସେ ଆଲୋଚନା କରିବେ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ, ତା ସହ ନିଜ ଦଳର ସାଂସଦଙ୍କ ସହ ସେ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଗତକାଲି ବିଜେଡି ପିଏସ୍ସି ସଦସ୍ୟଙ୍କ ସହିତ ନବୀନ ନିବାସରେ ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଆଲୋଚନା କରିଥିଲେ ନବୀନ। ଦଳର ଆଭିମୁଖ୍ୟ ନେଇ ନବୀନ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। କିନ୍ତୁ ଏସବୁ ଭିତରେ ବିଜେଡିର ଆଭିମୁଖ୍ୟ, ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଜାତୀୟ ରାଜନୀତି ସରଗରମ। ମାଡ଼ି ଆସିଲା ମହାନଦୀ ବନ୍ୟା ପାଣି, ମନ୍ଦିରରେ ପଶିଲା। କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ପାଦଦେଶକୁ ଛୁଇଁଛି ମହାନଦୀର ବନ୍ୟାଜଳ। ଉପର ମୁଣ୍ଡରୁ ପାଣି ଆସିବା ପରେ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ମହାନଦୀର ବନ୍ୟାଜଳ ଯଦିଓ ମାଙ୍କ ମନ୍ଦିରକୁ ଛୁଇଁନି, କିନ୍ତୁ ଆଉ କିଛି ଫୁଟ ପାଣି ବଢ଼ିଲେ ମାଙ୍କୁ ସ୍ଥାନାନ୍ତର କରାଯିବ। ପ୍ରତିବର୍ଷ ମାଙ୍କ ମନ୍ଦିରକୁ ଏମିତି ବନ୍ୟାଜଳ ପଶିବା ପରେ ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯାଇଥାଏ।
ମନ୍ଦିରର ପାହାଚ ଛୁଇଁଛି। ଏଠି ସମସ୍ତ ସେବାସୀମାନେ ଉପସ୍ଥିତ ଅଛନ୍ତି। କାଲିଠାରୁ ବି ଏଠି ସମସ୍ତ ସେବାସୀମାନେ ମନ୍ଦିରରେ ରହିଥିଲେ ରାତିରେ ଏବଂ ପ୍ରଶାସନ ତରଫରୁ ସମସ୍ତ ସଜାଗ ଅଛନ୍ତି। ତହସିଲଦାର ଏବଂ ସୁପରଭାଇଜର ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ 2 ଫୁଟ ପାଣି ବଢିଲେ ମାଙ୍କ ଗମ୍ଭୀରା ଭିତରକୁ ଯିବ। ଗଲା ପରେ ମାଙ୍କର ଯୋଉ ଆଶ୍ରୟସ୍ଥଳ ଅଛି, ସେଠିକି ସ୍ଥାନାନ୍ତରିତ କରାଯିବ। ମାଙ୍କର ନୀତି କାର୍ଯ୍ୟ ବି ସୁଚାରୁ ରୂପେ ଚାଲିଛି। ରାତିରୁ ମାର୍ଜନା ସରି ମାଙ୍କର ବେଶ ସରିଛି ଏବଂ ମଙ୍ଗଳ ଆଳତୀ ସରିଛି, ବଲ୍ଲଭ ଭୋଗ ସରି ଏବେ ମାଙ୍କର ଖେଚେଡ଼ି ଧୂପ ଚାଲିଛି। ସମସ୍ତ ଭକ୍ତମାନେ ବି ବାରଣ କରାଯାଇଛି ନଦୀକି ଯିବା ପାଇଁ। ମାଙ୍କର ପଛ ଭାଗରେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି।
କଟକ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ପରିସରରେ 40ତମ ଚକ୍ଷୁଦାନ ପକ୍ଷ ପାଳିତ ହୋଇଛି। ରୋଟାରୀ କ୍ଲବ ଅଫ୍ କଟକ ଓ ଜାତୀୟ ଅନ୍ଧତ୍ୱ ଦୂରୀକରଣ ସଂସ୍ଥା କଟକର ମିଳିତ ସହଯୋଗରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ଚକ୍ଷୁରୋଗ ବିଶେଷଜ୍ଞ ଡାକ୍ତର କ୍ରିଷ୍ଣା କାବେରୀ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ରୋଟାରିଆନ୍ ସମୀର ମିଶ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ରୋଟାରିଆନ୍ ଦେବାଶିଷ ପଣ୍ଡା ଓ ରୋଟାରିଆନ୍ ସୁଜାତା ପ୍ରିୟଦର୍ଶିନୀ ଚକ୍ଷୁ ଏକ ଅମୂଲ୍ୟ ସମ୍ପଦ ବୋଲି ବୁଝାଇଥିଲେ। ପ୍ରତିଷ୍ଠାନର ମୁଖ୍ୟ ଡାକ୍ତର ସନ୍ତୋଷ ମହାପାତ୍ର ଓ ପ୍ରଶାସନିକ ଅଧିକାରୀ ମାରିଆନୁସ୍ ଲାକ୍ରା ସଭା ପରିଚାଳନା କରିଥିଲେ। କଟକ ଏସ୍ସିବି ମେଡିକାଲ ପରିସରରେ World Spinal Cord Injury Day ପାଳିତ ହୋଇଛି। ଓଲଟପୁର ସ୍ଥିତ ଏସ୍ପି ନିର୍ତାର ଓ SCB Medical Regional Spinal Injury ସେଣ୍ଟରର ମିଳିତ ସହଯୋଗରେ ଏହି ଦିବସରେ ନିର୍ତାର ନିର୍ଦ୍ଦେଶକ ଡାକ୍ତର ପି ମହାନ୍ତି ଓ ଏସ୍ସିବି ସ୍ପାଇନାଲ ଇଞ୍ଜୁରି ସେଣ୍ଟର ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ନିର୍ମଳ ମହାପାତ୍ର ଅତିଥି ଭାବେ ଯୋଗଦେଇ ସ୍ପାଇନାଲ ଇଞ୍ଜୁରିର କାରଣ ଓ ନିରାକରଣ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସ୍ପାଇନାଲ ଇଞ୍ଜୁରି ରୋଗୀଙ୍କୁ ନେଇ ଏକ ହ୍ୱିଲ୍ ଚେୟାର ମାରାଥନ ଅନୁଷ୍ଠିତ ହୋଇଥିଲା।
ଏ ବର୍ଷର ଥିମ୍ ହେଉଛି ପାରାପ୍ଲେଜିଆ ପ୍ରିଭେନ୍ସନ ଆଉ ଆୱାରନେସ୍। ଲୋକମାନେ ଜାଣିବା ଦରକାର ଯେ ସ୍ପାଇନାଲ କର୍ଡ ଇଞ୍ଜୁରି ଗୋଟେ ପ୍ରୋବ୍ଲେମ ହେଲା ପରେ ସାଙ୍ଗେ ସାଙ୍ଗେ ତାକୁ କେୟାର ନେଲେ ସେଇଟା ବହୁତ ପରିମାଣରେ ତାକୁ ଭଲ କରିହେବ ବା ଲୋକ ନିଜର ଚଳନୀୟ ହେଇପାରିବେ।
ଝାରସୁଗୁଡ଼ାରେ ଫୁଟିଲା ଗୁଳି। ରେଲୱେ କଲୋନୀ ଅଞ୍ଚଳରେ ରହୁଥିବା ଦଶରଥ ସୁନା ନାମକ ଜଣେ ବ୍ୟକ୍ତିଙ୍କ ଘର ଉପରେ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଆଜି ଭୋର ସମୟରେ ଘର ଉପରକୁ 4 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। କିଏ ଓ କାହିଁକି ଗୁଳିମାଡ଼ କଲା, କାରଣ ଜଣାପଡ଼ିନି। ଗୁଳି ଘରର କବାଟରେ ବାଜିଛି।
କାଲି ରାତିକା ସେ ପିଲା ଦୁଇଟା ପିଲା ଥିଲେ, ବ୍ଲାକ୍ କଲର ସାର୍ଟ ପିନ୍ଧିଥିଲା ଆଉ ଗୋଟେ ପଛରଟା ଏତେ ଧ୍ୟାନ ଦେଇନି କାଁ କଲର ପିନ୍ଧିଥିଲା, ଲେକିନ୍ ହ୍ୱାଇଟ୍ କଲର ଗାଡ଼ି ଥିଲା। ଆଉ ସେମାନେ ଆମ ସାଙ୍ଗେ ଜବରଦସ୍ତି ଗାଲି ଗୁଲା କଲେ, ମାର ଝଗଡ଼ା ହେଲା ଆମ ସାଙ୍ଗେ। ସେମାନେ ଫିର୍ ଫୋନ୍ କଲେ ଅର୍ଜୁନ ସାହୁକେ ଆରୁ ମନୁ ପାଣ୍ଡେ। ସେମାନେ ଆଇଥିଲେ ୱାଲେସ୍ ଜନ୍ ହେନୁ ଫିର୍ ଝଗଡ଼ା, ପୁରା ଝଗଡ଼ା ହେଲା ଆମର। ଆର୍ ସେମାନେ ରାତିକା ଆଇଛନ୍ ଫାୟାରିଂ କରବାର୍ ଲାଗି ଆମର। 6 ରାଉଣ୍ଡ ପୁରା ଫାୟାରିଂ କରିଛନ୍, 6 ରାଉଣ୍ଡ ମିଳିଲା ଗୁଲି।
ଏହି ଗୁଳିମାଡ଼ରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଘଟଣାରେ ଅଭିଯୁକ୍ତ ଫେରାର ହୋଇଯାଇଛି। ଝାରସୁଗୁଡ଼ା ପୋଲିସ ଘଟଣାର ତନାଘନା ଚଳାଇଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚିଛନ୍ତି। 4ଟି ଖୋକା ଜବତ କରିଛି ପୋଲିସ।
ବର୍ତ୍ତମାନ ସୁଦ୍ଧା କୌଣସି ଶତ୍ରୁତାର ଜଣାପଡ଼ିନାହିଁ, କିନ୍ତୁ ଏଇଟା ପ୍ରଶାସନ ସମୟରେ କୌଣସି ହଠାତ୍ କୌଣସି କାରଣ ନେଇକି ତାଙ୍କ ଭିତରେ ବଚସା ହେଇକି ଏସବୁ।
ନା, କିଛି ଇଞ୍ଜୁରି ହେବାର କୌଣସି।
ରାତିର କେତେ ବଜେର ଘଟଣା?
ପ୍ରାୟ ତାଙ୍କର ଯାହା ଗଣ୍ଡଗୋଳ ବଚସା ହେବାଟା 10:30ରୁ 11ଟା ଭିତରେ, ଆଉ ତାପରେ ଏଇ ଘଟଣାଟା, ଫାୟାରିଂ ଘଟଣାଟା 2:30 ବୋଲି।
ଜଣେ ଥିଲେ ନା ଆଉ କେତେ ଲୋକ ଥିଲେ?
ସେ ତାଙ୍କର କହିବା ମୁତାବକ ତ 2 ଜଣ ଥିଲେ ବୋଲି। ହଁ, ସେଠି ଆମେ ସର୍ଚ୍ଚ କରୁ, ସାଇଣ୍ଟିଫିକ ଟିମ୍ ଦ୍ୱାରା ସର୍ଚ୍ଚ କରାହଉଛି ସବୁ।
ଅପ୍ରାକୃତିକ ଯୌନ ସମ୍ପର୍କରୁ ହତ୍ୟା। ଯୋଜନାବଦ୍ଧ ଭାବେ ସହପାଠୀକୁ ତଣ୍ଟି ଚିପି ହତ୍ୟା କରାଯାଇଛି। ନୟାଗଡ଼ ଜିଲ୍ଲା ରଣପୁର ଥାନା ନୀଳପଲ୍ଲୀ ଗାଁରେ ମଦ୍ରାସା ଟାଙ୍କିରୁ ନାବାଳକର ମୃତଦେହ ଉଦ୍ଧାର ଘଟଣାରେ ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ 5 ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଇଛି ପୋଲିସ। ଏମାନେ ନାବାଳକକୁ ହତ୍ୟା କରିଥିବା ସ୍ପଷ୍ଟ କରିଛି ନୟାଗଡ଼ ପୋଲିସ। ଅପ୍ରାକୃତିକ ଯୌନ ସମ୍ପର୍କ ପରେ ତଣ୍ଟି ଚିପି ହତ୍ୟା କରାଯାଇଛି। ଏହାପରେ ପରିତ୍ୟକ୍ତ ଟାଙ୍କିରେ ଫିଙ୍ଗି ଦେଇଥିଲେ ମୃତଦେହ। ନୟାଗଡ଼ ଏସ୍ପି କହିଛନ୍ତି, ମୃତ ନାବାଳକଙ୍କ ସହ ସମ୍ପୃକ୍ତ ସହପାଠୀ ବାରମ୍ବାର ଅପ୍ରାକୃତିକ ଯୌନ ସମ୍ପର୍କ ରଖୁଥିଲେ। ଏହାକୁ ବିରୋଧ କରିବାରୁ ଗତ 2 ତାରିଖରେ ତାଙ୍କୁ ହତ୍ୟା କରାଯାଇଥିଲା। ଅପ୍ରାକୃତିକ ଯୌନ ସମ୍ପର୍କରେ 2 ଜଣ ଓ ହତ୍ୟା ମାମଲାରେ 3 ଜଣଙ୍କର ସମ୍ପୃକ୍ତି ରହିଥିବା ସୂଚନା ଦେଇଛନ୍ତି ନୟାଗଡ଼ ଅତିରିକ୍ତ ଏସ୍ପି।
ସିଏ ଏଇ ଯେଉଁ ପୁଅଟି ରହିଛନ୍ତି ପାଖାପାଖି ବର୍ଷେ ହେଲା ବିଶ୍ୱଜିତ ଯିଏ ଥିଲେ ରହି ଆସୁଥିଲେ, ତାଙ୍କୁ କିଛି ମାସ ହେଲା ତା ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖୁଥିଲେ ଏବଂ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ଭିତରେ ଗୁଡ଼ାଏ ଥର ହେଇଯିବା ପରେ ଏବେ ସେ ପୁଅଟି ତାଙ୍କୁ କିଛି ଦିନ ତଳେ କହିଛି ଯେ ମୁଁ ବାରମ୍ବାର ଏଭଳିଆ କରୁଛ, ମୋତେ ମୋ ବାପା ମାଆଙ୍କୁ କହିବି। ଏଥିରେ ତାଙ୍କୁ ହଇରାଣ ହରକତ, ତାଙ୍କୁ ସବୁବେଳେ ମଝିରେ ମଝିରେ ଟର୍ଚର କରନ୍ତି, ସେ କାନ୍ଦି କୁନ୍ଦି ରହେ। ଗତ 31 ତାରିଖ ଦିନ ତାକୁ ତାଙ୍କ ଏଇ ଯେଉଁ 5 ଜଣଙ୍କ ଭିତରୁ 2 ଜଣ ପିଲା ନେଇକି ଦିନ 11:30 ବେଳେ ସେଇ ଲାଟ୍ରିନ୍ ଟାଙ୍କିରେ ପକେଇ ଦେଇଥିଲେ ମରିଯା ବୋଲି। ସେଇଥିରେ ସେ କିନ୍ତୁ କୌଣସି ପ୍ରକାରେ ସେଠୁ ଉଠି ବାହାରକୁ ଆସି ଯାଇଥିଲେ। ତାଙ୍କ ମୁଣ୍ଡରେ ସାମାନ୍ୟ ମାଡ଼ ହେଇଥିଲା ଏବଂ ସେ ସେଟାକୁ ଗୁପ୍ତ ରଖିଥିଲେ, କହିନଥିଲେ। ପିଲାମାନେ ଜାଣି, କିଛି କିଛି ପିଲା ଜାଣୁଥିଲେ, କିନ୍ତୁ ଶିକ୍ଷକମାନଙ୍କୁ କହିନଥିଲେ ସେ ଯାହା ତାଙ୍କ ପିଲାମାନେ କହୁଛନ୍ତି। ପୁଣି 2 ତାରିଖ ଦିନ ମଙ୍ଗଳବାର, ସେଇଦିନ ସେଇ 11ଟା ଖଣ୍ଡେ ବେଳକୁ, 10ଟାରୁ 11ଟା ଭିତରେ ତାଙ୍କର କାର୍ଯ୍ୟକ୍ରମ ହେଇଛି। 10ଟା ପରେ ତାକୁ ନେଇକି 2 ଜଣ ନେଲେ। ଏ 5 ଜଣ ଭିତରୁ ମୂଳ ପିଲା ସହିତ ଆଉ ଜଣେ ସାମିଲ ହୋଇ 2 ଜଣ ଯାକ ତାକୁ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଛନ୍ତି ତାକୁ ବଞ୍ଚାଇବା ପାଇଁ, ରହମ କରିବା ପାଇଁ। କିନ୍ତୁ ତାଙ୍କ ସହିତ ଅପ୍ରାକୃତିକ କର୍ମ କରିବା ପରେ ସେ ଜଣକ ପିଲା ପଳେଇ ଆସିଛି, ମୂଳ ପିଲାଟି ରହିଛି। ସେ ଆଉ 3 ଜଣ ପିଲା ସହିତ ନେଇ ତାକୁ ହାତ ଗୋଡ଼ ଧରି ତାକୁ ତଣ୍ଟି ଚିପି ମାରି ଦେଇଛନ୍ତି ଏବଂ ସେଇ ଟାଙ୍କିରେ ପକେଇ ଦେଇଛନ୍ତି।
ହଷ୍ଟେଲ ଭିତରୁ ନବମ ଶ୍ରେଣୀ ଛାତ୍ରଙ୍କ ମୃତଦେହ ଉଦ୍ଧାର। କଣ୍ଟାବାଞ୍ଜି ଥାନା ହିଆଲ ଗାଁରେ ଥିବା ଏକ ହଷ୍ଟେଲରୁ ଉଦ୍ଧାର ହୋଇଛି ମୃତଦେହ। ମୃତ ଛାତ୍ର ବେଲପଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। କଣ୍ଟାବାଞ୍ଜିର ଏକ ଘରୋଇ ସ୍କୁଲରେ ପାଠ ପଢୁଥିଲେ ଛାତ୍ର ଜଣକ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
ମତେ ଫୁସ୍କା ଢୁସ୍କା ବାହାରିଛେ, ମତେ ନେଇ ଆବଲା ଯେ କାଲି ମୁଇଁ ବନି ଡାକ୍ତର ନିକେ ନିଅ ବୋଲା। କାଲି ଡାକ୍ତର ନିକେ ନେଇଛନ୍, ଦୁଇଟା ଟ୍ୟାବଲେଟ ଦେଇଛନ୍ ଯେ ଛାଡ଼ବା କେନି ଛାଡ଼େ, ମତେ ନେଇ ଆସ ବୋଲା। ଭଲ ନି ଲାଗବାର, ମୁଇଁ ଇନ ନି ପଢ଼େ ବୋଲା ଯେ ଇହାଦେ 9 କ୍ଲାସ ପାଠ ପଢ଼ବା ଲାଗି ତତେ ବାଧ୍ୟ କରି ନାଁ ଲେଖେଇଛେ, 9000 ଟଙ୍କା ଖର୍ଚ୍ଚା କରିଛେ, ଆର୍ କେନ୍ତା କରି ଫେର୍ ଆନମି, ଇହାଦେ କେନ୍ ସ୍କୁଲରେ ଲେଖାମି ବୋଇନି।
ଯେ ପାଖାପାଖି ଘଣ୍ଟେ ଅଧେ ବେଳକୁ ଯେ ଗୋଟେ ଛୁଆଟା ତାମାନେ ଆମର କ୍ଲାସ୍ ନାଇନ୍ଥର, ସେ ତାମାନେ ସୁଇସାଇଡ଼ କରିଛି। ଲାୟନ୍ସ ପବ୍ଲିକ୍ ସ୍କୁଲର ଷ୍ଟୁଡେଣ୍ଟଟା, ଏଇନା ଅନ୍ୱେଷାରେ ରହୁଥିଲା। ଆଉ ସେ ପିଲାଟା ଜଷ୍ଟ 2 ମାସ ପୂର୍ବରୁ ଇନକେ ସିଫ୍ଟେଡ୍ ହେଇଛେ, କାହିଁକିନା ସେ ବେଲପଡ଼ା ଅନ୍ୱେଷାରେ ଥିଲା ଆଉ ଇନକେ ତାମାନେ ସିଫ୍ଟେଡ୍ ହେଇছে। ହଁ, ସେନେ କୌଣସି କାଣା ହେଲା ତ କହି ନାଇଁ ପାରେ କାହିଁକି ଯେ ହେଲା। ଜିଲ୍ଲା ପ୍ରଶାସନରୁ ଚିଠି କରାହେଲା ଯେ ସେ ପିଲାଟା ତାମାନେ ଇନୁ ଆଇଦର ତାମାନେ ବେଲପଡ଼ାରୁ ଇଟା ନିୟର ହେଲା ନା ସେଇଟା ତାଙ୍କୁ କିଛି ପ୍ରୋବ୍ଲେମ୍ ହେଲା ତ ଯେ ସେ ଯାହା ବି ହଉ, କିନ୍ତୁ ପିଲାଟାକୁ ତାମାନେ ସେ ଅନ୍ୱେଷାରୁ ଏଇ ଅନ୍ୱେଷାକେ ସିଫ୍ଟେଡ୍ ହେଇଥିଲା, ସେଇନା ରହୁଥିଲା, ପଢୁଥିଲା।
ସେ ଅନୁସାରେ ଆମର ଯେଉଁ ଅନ୍ୱେଷା ହଷ୍ଟେଲ ଅଛି, ଅନ୍ୱେଷା ହଷ୍ଟେଲର ଯେଉଁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛନ୍ତି ଆମର ରମେଶ ଚନ୍ଦ୍ର ମାଝୀ ବାବୁ, ସେଠୁ ରିପୋର୍ଟ ଦେଇଥିଲା ଆମର କଣ୍ଟାବାଞ୍ଜି ଥାନାରେ ଯେ ଗୋଟେ 15 ବର୍ଷର ପିଲା ଯେଉଁ ଆଦର୍ଶ ସେଠ ବୋଲି ଅଛି ବେଲପଡ଼ା ସାଇଡ଼୍ର, ସେ ଗୋଟେ ସୁଇସାଇଡ଼ କରିଦେଇଛନ୍ତି ବୋଲି ଲେଖିକି ଦେଇଥିଲେ। ସେ ଅନୁସାରେ ଆମେ ସାଇଣ୍ଟିଫିକକୁ ଡକେଇକି ଆମେ ଆସିଲୁ ଏବଂ ଆମର ବର୍ତ୍ତମାନ ଯେଉଁ ଆମର ସାଇଣ୍ଟିଫିକ୍ ଟିମ୍ ସହିତ ଆମର ଥାନା ଟିମ୍କୁ ଆସିଥିଲେ। ଇନକ୍ୱେଷ୍ଟ ସରିଲାଣି, ବର୍ତ୍ତମାନ ପିଏମ୍ ପାଇଁ ଗୋଟେ ପଠାଇ ସାରିଲାଣି।
ମନ୍ଦିର ବେଢ଼ାରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ନିକଟରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର ବେଢ଼ାରେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ପଥରପେଣ୍ଠ ପଞ୍ଚାୟତ ପଟଣା ଗାଁର ସୁଶ୍ରୀ ସଙ୍ଗୀତା ମହାରାଜ।
ସୁଶ୍ରୀଙ୍କ ମୃତ୍ୟୁର କାରଣ କିନ୍ତୁ ଅସ୍ପଷ୍ଟ ଅଛି। ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି। ତେବେ ମାର୍କେଟିଂ କରିବାକୁ ଆସି ଆଉ ଘରକୁ ଫେରିନଥିଲେ ସୁଶ୍ରୀ। ବହୁ ଖୋଜାଖୋଜି କରିବା ପରେ ମନ୍ଦିରରୁ ତାଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ସୁଶ୍ରୀଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି।
ମୋ ଝିଅ ଆତ୍ମହତ୍ୟା କରିନି, ମୋ ଝିଅକୁ ମାରିକି ଟଙ୍ଗା ହେଇଛି। ମୁଁ କାହାରିକି ଦେଖିନି, ମୁଁ କାହାକୁ ସନ୍ଦେହ କରିବି? କିନ୍ତୁ ମୁଁ ଡାଉଟ୍ ପୁରା ସମ୍ପୂର୍ଣ୍ଣ ମାନେ ଯେ ମୋ ଝିଅକୁ ମାରିକି ଟାଙ୍ଗି ଦେଇଛନ୍ତି।
ଦେବଗଡ଼ ଜିଲ୍ଲା ଜରାଛାଟ ଗାଁରେ ବଜ୍ରାଘାତରେ 25 ଜଣ ଆହତ। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର। ଗୁରୁତରଙ୍କୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ଜରାଛାଟ ଗାଁର ଚିତ୍ରକୂଟ ପାହାଡ଼ରେ ଗିରି ଗୋବର୍ଦ୍ଧନ ପୂଜା ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ଗାଁର ପ୍ରାୟ 150 ମହିଳା ଓ ପୁରୁଷ ପୂଜାରେ ସାମିଲ ଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଏଥିରେ 25 ଜଣ ପାହାଡ଼ ଉପରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 5 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଅନ୍ୟମାନେ ଚିକିତ୍ସା ପରେ ସୁସ୍ଥ ଅଛନ୍ତି। ଖୋର୍ଦ୍ଧା ସହରକୁ ପୁଣି ଥରେ ଜବତ ହୋଇଛି ବ୍ରାଉନ୍ ସୁଗର। ଖୋର୍ଦ୍ଧା ଟାଉନ ଥାନା ସାମନ୍ତରାପୁରର ଏକ ମନ୍ଦିର ନିକଟରେ ପୋଲିସ ରେଡ୍ କରିଥିଲା। ଏହି ଚଢ଼ାଉ ସମୟରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ ତା ନିକଟରୁ 20 ଗ୍ରାମ ଓଜନର ବ୍ରାଉନ୍ ସୁଗର ଏବଂ ଗୋଟିଏ ବାଇକ୍ ଜବତ କରିଛି। ଅଭିଯୁକ୍ତ ଜଣକ ଜଣେ ପେସାଦାର ବ୍ରାଉନ୍ ସୁଗର ବ୍ୟବସାୟୀ ବୋଲି ଖୋର୍ଦ୍ଧା ଏସ୍ପି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଟାଉନ ମଡେଲ ଥାନାର ଗୋଟେ ଟିମ୍ଟା ଗଠନ ହେଇଥିଲା। ଆମକୁ କ୍ରେଡିବଲ୍ ଇନଫର୍ମେସନ୍ ଆମେ ପାଇଥିଲୁ କି ଆମର ବ୍ରାଉନ୍ ସୁଗର ବିକ୍ରି ହେଉଛି। ତ SI Shri BK Patnaik, Havildar Shri Nilu Charan Mallick, constable Shri RK Mudali, constable Shri SS Sahu और OAPF Shri Shiva Hantal, ତ 5 ଜଣିଆ ଟିମ୍ ଗୋଟେ ଗଠନ ହେଇଥିଲା। ଆଉ ଗୋଟେ ସସ୍ପେକ୍ଟକୁ ଆମେ ସର୍ଚ୍ଚ କରିଥିଲୁ। ସେ ତାର ପାଖରୁ ଆମକୁ 20 grams of contraband brown sugar, ଦୁଇଟା ମୋବାଇଲ ଫୋନ୍ और 1 Bajaj Pulsar 150 CC motorcycle ଆମେ ତାଠାରୁ ସିଜ୍ କରିବା ପାଇଁ ସକ୍ଷମ ହେଇଛୁ।
ସାର ଚୋରାଚାଲାଣ ବେଳେ ପୋଲିସର ଚଢ଼ାଉ। 130 ବସ୍ତା ସାର ଜବତ କଲା ବଣାଇ ଥାନା ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ବ୍ରାହ୍ମଣୀ ନଦୀ କୂଳରେ ଚଢ଼ାଉ କରି ସାର ଭର୍ତ୍ତି ଟ୍ରକ୍ ଜବତ କରିଛି ପୋଲିସ। ଟ୍ରକ୍ରୁ ବିଭିନ୍ନ ଗାଡ଼ିରେ ସାର ଚାଲାଣ ହେଉଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଏବଂ ସାର ବ୍ୟବସାୟୀ ଫେରାର ହୋଇଯାଇଛନ୍ତି। ବରଗଡ଼ରେ ଥମୁନି ସାର ସମସ୍ୟା। ଚାଷୀଙ୍କୁ ଆବଶ୍ୟକ ୟୁରିଆ ସାର ମିଳୁନଥିବାରୁ ଚାଷ ପ୍ରଭାବିତ ହେଉଥିବା ବାରମ୍ବାର ଅଭିଯୋଗ ହେଉଛି। କେତେବେଳେ କୃଷି ଅଫିସ ଆଗରେ ପ୍ରତିବାଦ ତ ଆଉ କେତେବେଳେ ରାସ୍ତା ଉପରେ ସାର ବୋଝେଇ ଟ୍ରକ୍କୁ ଅଟକାଇ ସାର ଯୋଗାଇ ଦେବାକୁ ପ୍ରତିବାଦ କରୁଛନ୍ତି। ପେକ୍ସରେ ସାର ମିଳୁନି, ହେଲେ ପ୍ରାଇଭେଟ ଡିଲରଙ୍କ ପାଖକୁ ଟ୍ରକ୍ ଟ୍ରକ୍ ୟୁରିଆ ସାର ଯାଉଥିବାର ଦେଖିବାକୁ ମିଳିଛି। ଚାଷୀ ଅସନ୍ତୋଷ ହେଲେ ଏହାରି ମଧ୍ୟରେ ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ସାରର କୌଣସି ଅଭାବ ନାହିଁ, ଆବଶ୍ୟକତାଠାରୁ ଆସିଛି ଅଧିକ ପରିମାଣର ସାର।
ଆମର ଯେତେ ଅଧିକାରୀ ଅଛନ୍ତି ବା ଆମର କୃଷି କର୍ମଚାରୀ ଅଛନ୍ତି, ସମସ୍ତେ ବର୍ତ୍ତମାନ ଏହି ସାର ବଣ୍ଟନରେ ନିୟୋଜିତ ହେଇଛନ୍ତି। ଆଉ ଆମେ ମଧ୍ୟ ଜିଲ୍ଲାର ପ୍ରତ୍ୟେକ କୋଣରେ ଚାଷୀ ଯେମିତି ପାଇପାରିବେ, ସେଥିପାଇଁ ପ୍ୟାକ୍ସ ମାଧ୍ୟମରେ ଏବଂ ଆମର ପ୍ରାଇଭେଟ୍ ଡିଲର ମାଧ୍ୟମରେ ଆମେ ସୁଷମ ସାର ବଣ୍ଟନ କରିବା ପାଇଁ ଚେଷ୍ଟା ଚଲେଇଛୁ।
ଖଣ୍ଡଗିରି ଥାନା ଘେରାଉ କଲେ ପାତ୍ରପଡ଼ା 65 ନମ୍ବର ୱାର୍ଡର ଲୋକେ। ଗଣେଶ ପୂଜା ଭସାଣିରେ ହୋଇଥିବା ଗଣ୍ଡଗୋଳ ଘଟଣାରେ ପୋଲିସ କିଛି ଲୋକଙ୍କ ବିରୋଧରେ ମିଛ ମାମଲା ରୁଜୁ କରି ଗିରଫ କରିଥିବା ଅଭିଯୋଗ ହୋଇଛି। 65 ନମ୍ବର ୱାର୍ଡ କର୍ପୋରେଟରଙ୍କ ନାଁରେ ବି ମିଛ ମାମଲା ରୁଜୁ କରିଛନ୍ତି ବୋଲି ଅଭିଯୋଗ କରି ଥାନା ସମ୍ମୁଖରେ ନାରାବାଜି କରିଛନ୍ତି ଲୋକେ। 31 ତାରିଖ ଦିନ ପାତ୍ରପଡ଼ା ଗାଁ ଭିତରେ ଗଣେଶ ପୂଜା ଭସାଣିରେ ଦୁଇ ଗୋଷ୍ଠୀ ଭିତରେ ଜୋରଦାର ଗଣ୍ଡଗୋଳ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗଣ୍ଡଗୋଳ ହୋଇଥିବା ବେଳେ ଗଣ୍ଡଗୋଳ କରିଥିବା ଲୋକଙ୍କ ବିରୋଧରେ ଆକ୍ସନ ନେବା ପାଇଁ ଦାବି ହୋଇଛି। ତେବେ ଏହି ଗଣ୍ଡଗୋଳରେ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୋଲିସ ତଦନ୍ତ କରି ଦୋଷୀକୁ ବାନ୍ଧନ୍ତୁ, ନଚେତ୍ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବେ ବୋଲି କହିଛନ୍ତି ଲୋକେ। ଖଣ୍ଡଗିରି ପୋଲିସ ପକ୍ଷରୁ ଗଣ୍ଡଗୋଳରେ ସମ୍ପୃକ୍ତ ଥିବା ଲୋକଙ୍କୁ ଗିରଫ କରାଯାଇଛି। କାହା ନାଁରେ ମିଛ ମାମଲା କରାଯାଇ ନାହିଁ, ଯିଏ ଦୋଷୀ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦିଆଯାଇଛି।
ମୋର ଯୋଉ 4-5 ଜଣ ଲୋକ ଥିଲେ, ଇଏ ଶାଶୁକୁ ଉଠେଇ ଆଣିବା ଭିତରେ ଉଭୟ ପକ୍ଷ ମାରଧର ହେଲେ। ମାରଧର ହେବା ଭିତରେ ତାଙ୍କର ମୋର ଖାଲି 4-5 ଜଣ ସ୍ତ୍ରୀ ଲୋକ, ତାଙ୍କର ପୁରୁଷ ପୁଅ ଏବଂ ତାଙ୍କ ସ୍ତ୍ରୀ ଲୋକ ନିର୍ମମ ଭାବେ ମୋ ବଂଶ ପ୍ରତି ଆକ୍ରମଣ କରିଚାଲିଲେ।
ଅଧର ମୋ ସ୍ୱାମୀ କି ବିନା ଦୋଷରେ, ମୋ ସ୍ୱାମୀ ବିନା ଦୋଷରେ ଆଣିକି 3 ଦିନ ହେଲାଣି, 2 ଦିନ ହେଲାଣି ଥାନାରେ ଅଟକି ରଖିଛନ୍ତି। ତାଙ୍କୁ ଖାଇବା ପିଇବାକୁ ନ ଦେଇକି ସେମିତି ଇଏ କରି ରଖିଛନ୍ତି। କବାଟ ଭାଙ୍ଗିକିରି ମୋ ଘରେ ପଶିକି ମୋ ସ୍ୱାମୀକି ଉଠେଇ ଆଣିଛନ୍ତି ଅଧରାତି ବିନା ଦୋଷରେ। କ'ଣ ପାଇଁ ତାଙ୍କର କ'ଣ ଇଏ ଥିବ, ସେ ନେଇକି ମୋ ସ୍ୱାମୀକି ବିନା ଦୋଷରେ ନେଇକି, କିଛି ନାହିଁ, ମୋ ସ୍ୱାମୀଙ୍କର କିଛି ଦୋଷ ନାହିଁ, ମୋ ପିଲାଙ୍କର କିଛି ଦୋଷ ନାହିଁ, କିଛି ନାହିଁ।
କୂଅରେ ପଡ଼ିଯାଇ ନାବାଳିକା ମୃତ। ସୁବର୍ଣ୍ଣପୁର ଜିଲ୍ଲା ମରାଡ଼ଗୋଛା ପଞ୍ଚାୟତରେ ଲକ୍ଷ୍ମୀମୁଣ୍ଡା ଗାଁରେ ଏଭଳି ଅଘଟଣ ଘଟିଛି। ମୃତ ନାବାଳିକା ଜଣକ ଗାଁରେ ଗଣେଶ କୁଦେଇଙ୍କ ଝିଅ ପ୍ରେମକାନ୍ତି କୁଦେଇ। ଆଜି ଦିନ 11ଟା, କ୍ଷମା କରିବେ, ଗତକାଲି ପ୍ରେମକାନ୍ତି ଘର ପାର୍ଶ୍ୱରେ ଥିବା କୂଅରୁ ଗାଧୋଇବା ପାଇଁ ପାଣି କାଢୁଥିବା ବେଳେ ସେ କୂଅରେ ପଡ଼ିଯାଇଥିଲେ।
ସେତେବେଳେ ଘରେ କେହି ନଥିବାରୁ ଘଟଣା ସମ୍ପର୍କରେ କେହି ଜାଣିପାରିନଥିଲେ। ପରେ ପରିବାର ଲୋକ ଆସି ପ୍ରେମକାନ୍ତିଙ୍କ ଘରେ ନପାଇ ଖୋଜାଖୋଜି କରିବା ପରେ କୂଅରେ ଗରା ଭାସୁଥିବା ଦେଖି ସନ୍ଦେହରେ ଦମକଳ ବାହିନୀ କର୍ମକର୍ତ୍ତାଙ୍କୁ ଖବର ଦେଇଥିଲେ। ଦମକଳ ବାହିନୀ କର୍ମକର୍ତ୍ତା ପହଞ୍ଚି କୂଅ ଭିତରୁ ପ୍ରେମକାନ୍ତିଙ୍କ ମୃତଦେହ ଉଦ୍ଧାର କରିଛି।
ଯାଇଥିଲୁ, ଛୁଆ ଗୋଟେ କୁଆଁକଡ଼ିରେ ଗାଧୁଥିଲା ଆର୍ ତାର ସେ ଗାଧୁଥିଲା ସବୁବେଳେ ତେନ୍ତା ଗାଧୁଛେ ବୋଇଲେ କିନି ଆମେ ହେଲୁ ଭାଇ ରହିଗଲୁ, ଆମେ ଛୁଆକେ ନିଘାନି କନୁ। ଛୁଆଟା ତାର ଝୁକି ପଡ଼ିଥିଲା। ଯେତେବେଳେ ତାମାନେ ଛୁଆ କେନାଡ଼େ ଗଲା ବୋଲି ନୁରୁଥିଲୁ, ଯେତେବେଳେ ଛୁଆଟା କୁଆଡ଼େ ଗାଧୁଥିଲା ତ କୁଆଁରେ ପଡ଼ିଯାଇଥିବା ବୋଲିକିରି ଆମେ ଡାଉଟରେ କୁଆଁରୁ ଯେତେବେଳେ କାଢ଼ଲୁ, ସେ ଅଙ୍କୁରିରେ କାଢ଼ି ପାରିଲୁ। ଆରୁ ଗାଡ଼ି ଯେତେବେଳେ ଡକାନୁ, ତାମାନେ ସେ ମେସିନ୍ ପାଣିଟା ପାଇପ୍ଟା ଲଗାବାର୍ ଲାଗି ସେ ମେସିନ୍ ନି କାମ ପାଇଲା, ବୁଝିଲେ କି? ବୋଲେ ସେ ମେସିନ୍ଟା ଏନେ କାମ ହେଇଗଲା। ସେ ମେସିନ୍ ଆଣିକିରି କିଛି ଫାଇଦା ନେଇ ସେ, କିନ୍ତୁ ଅଙ୍କୁରିରେ ତାମାନେ ଯେନ୍ଟା ବିଲେ ଗୁଟେ ଆସୁଛି ତାମାନେ ଆମ ଅଙ୍କୁରି ସେଟା ତାମାନେ ସେ ଆସିକିରି କପଡ଼ା ଲାଗି କରି କୁଆଁରୁ ଛୁଆକେ ଘିଚି ଘିଚିକି ରଖନ୍ତି।
ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଆଜିକୁ 6 ଦିନ ହେବ ବଡ଼ମ୍ବା ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀମାନେ ସରକାରୀ ଅନୁଦାନ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମହାବିଦ୍ୟାଳୟରେ 1996 ମସିହାରୁ କଲେଜ ପରିଚାଳନା ପରିଷଦ ଦ୍ୱାରା ନିଯୁକ୍ତ ହୋଇ କାର୍ଯ୍ୟ ସମ୍ପାଦନ କରିଆସୁଥିବା ଅଧ୍ୟାପକ କର୍ମଚାରୀମାନେ ଆଜି ପର୍ଯ୍ୟନ୍ତ ସରକାରୀ ଅନୁଦାନରୁ ବଞ୍ଚିତ ହୋଇ ବହୁ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି। ବାରମ୍ବାର ସରକାରଙ୍କ ନିକଟରେ ଅନୁଦାନ ପାଇଁ ଦାବି କରିଆସୁଥିଲେ ବି କୌଣସି ସୁଫଳ ମିଳୁନାହିଁ। ଏହାକୁ ନେଇ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରି କଲେଜ ପରିସରରେ ଧାରଣାରେ ବସିଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ମିଳିଛି, ଯାହାଫଳରେ କଲେଜରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନାମଲେଖାଠାରୁ ନେଇ ଲାଇବ୍ରେରୀର ସୁବିଧାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ।
ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରିତ କରିବା ଫଳରେ ଆମେମାନେ ବର୍ତ୍ତମାନ ସେପ୍ଟେମ୍ବର 1 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଅଛୁ। ଏହା ଫଳରେ କଲେଜର କାର୍ଯ୍ୟ, ପାଠପଢ଼ା କାର୍ଯ୍ୟ, ପିଲାଙ୍କୁ ବହି ବିତରଣ କାର୍ଯ୍ୟ, ନାମ ଲେଖା କାର୍ଯ୍ୟ ସବୁ ବାଧାପ୍ରାପ୍ତ ହେଉଅଛି।
ଆଜି ପର୍ଯ୍ୟନ୍ତ ଆମେ ଅନୁଦାନ ପରିସରଭୁକ୍ତକୁ ସରକାର ନେଲେ ନାହିଁ। ତେଣୁକରି ଆମକୁ ଅନୁଦାନ ପରିସରଭୁକ୍ତକୁ ନେବା ପାଇଁ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଯଥାଶୀଘ୍ର ଆମକୁ ଅନୁଦାନ ପରିସରକୁ ସେ ନିଅନ୍ତୁ। ପଢ଼ିବା ପାଇଁ ଲାଇବ୍ରେରୀରୁ ବହି ପାଇପାରୁନାହାନ୍ତି। ନାଁ ଲେଖିବା କାର୍ଯ୍ୟକ୍ରମ ଅଛି, ତାକୁ ମଧ୍ୟ ପିଲାମାନଙ୍କର ବାଧାପ୍ରାପ୍ତ ହେଉଛି ଏବଂ ପିଲାମାନେ CLC certificate ବା ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ନେବା ପାଇଁ ସେଥିରେ ମଧ୍ୟ ବାଧାପ୍ରାପ୍ତ ହେଉଛି।
5000ରେ ଦରମା ଚଳିବା ଆଉ ପରିବାର ପୋଷଣ କରିବା ବହୁତ କଷ୍ଟ। ହଁ, ତେଣୁ ବର୍ତ୍ତମାନ ତିନି ତିନି ଥର ଆମେ ଭେରିଫିକେସନ ହେଇ ବି ଆମର ଫେରି ଆସୁଛି, ଆମ ଫାଇଲ ରହିପାରୁନି, ଆମକୁ ନିଯୁକ୍ତି ଦିଆଯାଉନି, ଆମର ଅନୁଦାନ ଆମେ ପାଇପାରୁନୁ। ତେଣୁ ଅନୁଦାନ ହେଲେ ଆମ ପିଲାମାନଙ୍କୁ ଆମେ ମଣିଷ କରିପାରିବୁ।
ଶିକ୍ଷକ ଆନ୍ଦୋଳନ ପରେ ସରକାରଙ୍କ ତତ୍ପରତା। ଶିକ୍ଷକ ପ୍ରତିନିଧିଙ୍କ ସହ ଆଲୋଚନା କଲେ ଦୁଇ ମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶିକ୍ଷକ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଚାରିଟି ଦାବି ଉପରେ ହୋଇଛି ଆଲୋଚନା। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ସମସ୍ୟା ଓ ଦାବି ନେଇ ଏକ କମିଶନ ଗଠନ ହେବ, ଯେଉଁଥିରେ ଅର୍ଥ, ଆଇନ ବିଭାଗ ସହ ଶିକ୍ଷାବିତ୍ ରହିବେ।
ଆପଣମାନଙ୍କର ଦାବି ବିଷୟରେ ଆମେ ଅବଗତ ରହିଛୁ ଏବଂ ତାକୁ ବିଚାର କରାଯାଉଛି। ବିଭିନ୍ନ ସ୍ତରରେ ମିଟିଂ କରାହେଉଛି ଏବଂ ବିସ୍ତୃତ ଭାବରେ ସେ ଉପରେ ଆଲୋଚନା କରାହେଉଛି ଏବଂ ତା ପାଇଁ ରାସ୍ତା ଖୋଜାଯାଉଛି ଏବଂ ଯେତେବେଳେ ରାସ୍ତା ବାହାରିବ ସେ ସମସ୍ୟାର ସମାଧାନ।
ଆଇନ ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। 5 ଜଣିଆ କମିଟି ଦାବି ଉପରେ ତର୍ଜମା କରିବେ। ଖୁବ୍ ଶୀଘ୍ର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ବସିବ। ଖୁବ୍ ଶୀଘ୍ର ପଜିଟିଭ୍ ନିଷ୍ପତ୍ତି ନିଆଯିବ। ଆନ୍ଦୋଳନରୁ ଓହରିବା ପାଇଁ ଶିକ୍ଷକଙ୍କୁ ଅପିଲ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଅନ୍ୟପଟେ ଶିକ୍ଷକ ପ୍ରତିନିଧି କହିଛନ୍ତି, ସରକାରଙ୍କ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିଲେ ଆନ୍ଦୋଳନ ସ୍ଥଗିତ ରଖିବେ।
ଷ୍ଟ୍ରାଇକ୍ରେ ଖରା ବର୍ଷାରେ ସେଠି ବସିବା ଆବଶ୍ୟକତା ନାହିଁ। ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ। ଆମର ଇଣ୍ଟେନସନ ବହୁତ କ୍ଲିଅର ଅଛି ଏବଂ ସ୍ପଷ୍ଟ ବି ଅଛି ଯେ ଆମେ ଶିକ୍ଷକମାନଙ୍କ ସହିତ ରହିବାକୁ ଚାହୁଁଛୁ। ଶିକ୍ଷକମାନଙ୍କର ଯେଉଁ ଦାବି, ସେ ଆମ ପାଇଁ ନିଶ୍ଚିତ ଭାବରେ ଏକ ଗ୍ରହଣୀୟ ଦାବି ଏବଂ ତାକୁ କେମିତି କରାଯାଇପାରିବ, କ'ଣ କରାଯାଇପାରିବ, ତା ବାବଦରେ ଯାହା କରାଯିବା କଥା ତାକୁ ସରକାର ତାକୁ ଅତ୍ୟନ୍ତ ସହୃଦୟତାର ସହିତ ଆଗକୁ ନେଇକି ଯିବେ।
ଆମେ ବର୍ତ୍ତମାନ ସେଇ କଥା କହିଛୁ, ଯଦି ଯୋଉ କଥା ଆପଣ କହୁଛନ୍ତି, ଯାହା ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ଏକ ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଆନ୍ଦୋଳନ ସ୍ଥଗିତ କରିବୁ ଏବଂ ଏହା ପରବର୍ତ୍ତୀ ଆମର ନିଷ୍ପତ୍ତି ଅଛି, ଆମର ଯୋଉ କୋର କମିଟି ଅଛି, କୋର କମିଟି ନିଷ୍ପତ୍ତି ନେବ ଏ ସମ୍ପର୍କରେ।
ସଇଁତଳାକୁ ଏନ୍ଏସି ମାନ୍ୟତା ଦାବିରେ ବିଜେଡିର ବନ୍ଦ ଡାକରା। ନୂତନ ତାଲିକାରୁ ସଇଁତଳା ବାଦ୍ ପଡ଼ିବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ପ୍ରେସମିଟ୍ କରି ଆସନ୍ତା 9 ତାରିଖରେ ବନ୍ଦ ଡାକରା ଦେଇଛି ଦଳ। ବରିଷ୍ଠ ନେତା ସୁରେନ୍ଦ୍ର ସିଂ ଭୋଇ କହିଛନ୍ତି, ପୂର୍ବ ସରକାରରେ ଜିଲ୍ଲାରେ 4ଟି ଏନ୍ଏସି ଘୋଷଣା ହୋଇଥିଲା। ହେଲେ ନୂଆ ତାଲିକାରେ କେବଳ ଲୋଇସିଂହାକୁ ସରକାର ଏନ୍ଏସି ଘୋଷଣା କଲେ। ବାକି ଅଞ୍ଚଳକୁ ଶୀଘ୍ର ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ। ବିଜେଡି ସହ ଭିନ୍ନ ଭିନ୍ନ ସଂଗଠନ ଏହାକୁ ସମର୍ଥନ କରିଛନ୍ତି।
ଚାରିଟା ଏନ୍ଏସି ଲାଗି ସେ ଡିକ୍ଲାରେସନ କରିଥିଲେ ଏବଂ କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟି। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ସେ ତାଙ୍କର ବୈମତୃ ଭାବ ଭାବନ୍ତୁ ଏବଂ ସେ ଲୋକଙ୍କର ବିରୋଧୀ କୁହନ୍ତୁ, ଖାଲି ଲଇସିଙ୍ଗାକୁ ଛାଡ଼ି ଦେଇ ବାକି ସଇଁତଲା, ସିନ୍ଧେକେଲା ଏବଂ ବେଲପଡ଼ା ଏ ତିନିଟାକୁ ଯେଉଁଟାକି ବାଦ ଦେଲେ। ତ ତେଣୁକରି ଜନ ଅସନ୍ତୋଷ। ମଙ୍ଗଳବାର ଦିନ 9/9/2025ରେ ସଇଁତଲା ବନ୍ଦ ପାଳନ କରିବୁ।
କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା ସେପ୍ଟେମ୍ବର 30 ତାରିଖ ମଧ୍ୟରାତ୍ରିରେ ମାଙ୍କ ମନ୍ଦିରରୁ ଛତର ପ୍ରତିମା ବାହାରି ଜେନାଖାଲକୁ ଯିବେ। ଗୁପ୍ତ ପୂଜା ସରିବା ପରେ ପାହାନ୍ତିଆରେ ଜେନାଖାଲରୁ ବାହାରି ମନ୍ଦିର ଅଭିମୁଖେ ବାହାରିବେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ନେକ୍ସଟ ଛତର ଯାତ୍ରା हमारा 30 तारीख को, ଯେମିତି ମହାରାଜାଙ୍କ ଯୋଉ ରିପ୍ରେଜେଣ୍ଟେଟିଭ ଆସିଥିଲେ ସେ କହୁଥିଲେ, 4ଟା ବେଳେ 4 ଟୁ 4:30 ଆମର ଜେନାଖାଲରୁ ଆରମ୍ଭ ହବ। ଆଉ ଚେଷ୍ଟା ଅଛି ଆଉ ଟାଇମିଂ ଅଛି କି 11:30 ସୁଦ୍ଧା ସେ ମା ମାନିକେଶ୍ୱରୀ ମନ୍ଦିର ପହଞ୍ଚିବା କଥା। ତ ଏଭ୍ରି ଇୟର ଯେମିତି ଆମେ ପ୍ରିପାରେସନରେ ଦେଖୁଛୁ କି ରୋଡର ଅବସ୍ଥା ଆମେ ଦେଖୁଛୁ, ପିଏଚ को ପାଣି କେମିତି ସପ୍ଲାଏ ହବ, ଇଲେକ୍ଟ୍ରିସିଟିର କେମିତି ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଏ ରହିବ, ଆମର ମୁଦ ଦୋକାନ କେମିତି ବନ୍ଦ ହବ, ଏ ସବୁ ବିଷୟରେ ଆଲୋଚନା ହେଇଛି।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ ସହ ମାର୍ଗଦର୍ଶନ ଲାଭ କଲେ ରାଜପରିବାର ସଦସ୍ୟ। ଗଙ୍ଗବଂଶ ରାଜତ୍ୱ ସମୟରୁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ରାଜପରିବାର ପକ୍ଷରୁ ବିଭିନ୍ନ ମନ୍ଦିରମାନ ପ୍ରତିଷ୍ଠା ହୋଇଥିଲା। ଏବେ ମନ୍ଦିରମାନଙ୍କରେ ପୂଜାବିଧି ଚାଲିଛି, ହେଲେ ସମୟ ଅନୁସାରେ କିଛି ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନ ଲାଭ କଲେ ରାଜପରିବାର ସଦସ୍ୟ। ଗୋବର୍ଦ୍ଧନ ମଠରେ ନୀଳଗିରି ରାଣୀ ମନସା ମଞ୍ଜରୀ ଦେବୀ, ସୁନ୍ଦରଗଡ଼ ରାଣୀ ବିଜ୍ଞାନୀ ଦେବୀ, ବାମଡ଼ା ଯୁବରାଜ ନମନ ଗଙ୍ଗଦେବ, ଖଣ୍ଡପଡ଼ା ରାଜା ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନ ଲାଭ କରିଥିଲେ।
ଖାଲି ଆମେ ଆଜ୍ଞା ଥି, ଗୁରୁଦେବ ଥି ଟିକେ ଆମେ ମାର୍ଗଦର୍ଶନ ନେବାକେ ଆସିଥିଲୁ କି କେ ଭାବରେ ଆମେ ମାନେ ମ୍ୟାନେଜମେଣ୍ଟ କରିପାରମୁ। ତ ବେଶୀ ଏମିତି କଥା ଲାଗି ନାହିଁ। ଆମେ ଖାଲି ତାଙ୍କେ ରିକ୍ୱେଷ୍ଟ କରବାକେ ଆସିଥିଲି କି କେତେ ମାର୍ଗଦର୍ଶନ ଦିଅନ୍ତୁ କି ସନାତନ ଧର୍ମ କେ କେମିତି ଆମେ ରଖିପାରମୁ और ତାଙ୍କର ସଞ୍ଚଳନ, ମନ୍ଦିରର ସଞ୍ଚଳନ କେମିତି ହେଇପାରେ, ସେମିତି और କିଛି ଏମିତି ବିଷୟ।